ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଖରିଫ ମକା ଚାଷ।
ବୈଜ୍ଞାନିକ ପଦ୍ଧତିରେ ପିଜୁଳିର ଗୁଟି କଲମୀ।
ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲ ଭାବରେ ରାଣୀ ବୋଲି କୁହାଯାଏ। ଏହା ଅଳ୍ପ ସମୟ ମଧ୍ୟରେ ଅମଳ ହୁଏ, ଅଳ୍ପ ଜଳ ଦରକାର କରେ ଆଉ ଖୁବ୍ କମ୍ ରୋଗପୋକ ଲାଗେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଅଧିକ ଆଦାୟ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା, ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଦରକାର। ନଚେତ୍ ଅମଳ ଅଧିକ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ମକା ବିହନଠାରୁ ଆରମ୍ଭ କରି ସାର ଓ ଘାସ ପରିଚାଳନା କିପରି କରାଯିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷିବିତ୍ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଆବଶ୍ୟକ। ଏହାପରେ ଆମେ ଯଥେଷ୍ଟ ପରିମାଣରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରିବା ଏବଂ ମକାକୁ ଆମେ ଧାଡ଼ିରେ ଲଗାଇବା। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗିବାର ସମ୍ଭାବନା ଅଛି, ସେଇଠାରେ ଆମେ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି କ୍ଲୋରୋପାଇରିଫସ୍ 5% ଗୁଣ୍ଡ 10 କିଗ୍ରା ହିସାବରେ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଉଚିତ। କମ୍ପୋଜିଟ୍ ଜାତୀୟ ମକା ପାଇଁ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ କରିଦେବା ଏବଂ ଏକ ତୃତୀୟାଂଶ ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ଜମି ପ୍ରସ୍ତୁତି ସମୟରେ ଆମେ ପ୍ରୟୋଗ କରିପାରିବା କିମ୍ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ଆମେ ସାରକୁ ପ୍ରୟୋଗ କରିପାରିବା। ଯେଉଁଠାରେ ଜିଙ୍କ ସାରର ଅଭାବ ପରିଲକ୍ଷିତ ହୋଇଥାଏ, ସେଠାରେ ଏକର ପ୍ରତି 10 କିଗ୍ରା ଜିଙ୍କ ସଲଫେଟ୍ ସାର ଆମେ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରିପାରିବା। ଶଙ୍କର ଜାତୀୟ ମକା ପାଇଁ ଆମେ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ ଏକ ତୃତୀୟାଂଶ ଯବକ୍ଷାରଜାନ ଓ ସମସ୍ତ ଫସ୍ଫରସ୍ ଓ ପଟାସ ଜମି ପ୍ରସ୍ତୁତି ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ପ୍ରୟୋଗ କରିପାରିବା ଏବଂ ଏକ ତୃତୀୟାଂଶ ଯବକ୍ଷାରଜାନ ଗଛ ଉଠିବାର 21 ଦିନ ବେଳକୁ କୋଡ଼ା ଖୋସା କରି ପ୍ରୟୋଗ କରାଯାଇଥାଏ ଏବଂ ବଳକା ଏକ ତୃତୀୟାଂଶ ଯବକ୍ଷାରଜାନ ଅଣ୍ଡିରା ଫୁଲ ବା ଚଅଁର ଆସିବା ସମସ୍ତ ସମୟରେ ବ୍ୟବହାର କରାଯାଇଥାଏ। ବିହନ ଲଗାଇବାର 7-8 ସପ୍ତାହ ପରେ ଚଅଁର ଆସିଥାଏ। କମ୍ପୋଜିଟ୍ ଜାତୀୟ ମକା ଫସଲରେ ଆମେ ମୂଳ ସାର ହିସାବରେ ଏକର ପ୍ରତି ୟୁରିଆ 22 କିଗ୍ରା, ସିଙ୍ଗଲ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ 27 କିଗ୍ରା ବ୍ୟବହାର କରିପାରିବା କିମ୍ବା DAP 35 କିଗ୍ରା ଯୁକ୍ତ ୟୁରିଆ 8 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିପାରିବା। DAP ବଦଳରେ 20-20-0-13 ସାର ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ପାଇଁ ଏକର ପ୍ରତି 50 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ସହିତ ସିଙ୍ଗଲ ସୁପର ଫସ୍ଫେଟ୍ 38 କିଗ୍ରା ଓ MOP 27 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। କୋଡ଼ା ଖୋସା ସମୟରେ ଏକର ପ୍ରତି ୟୁରିଆ 24 କିଗ୍ରା ପ୍ରୟୋଗ କରିବାକୁ ହେବ ଏବଂ ଚଅଁର ବାହାରିବା ସମୟରେ ଏକର ପ୍ରତି 24 କିଗ୍ରା ୟୁରିଆ ସାର ଶୀର୍ଷ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ଶଙ୍କର କିସମ ମକା ପାଇଁ ମୂଳ ସାର ହିସାବରେ ଆମେ ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 24 କିଗ୍ରା ସିଙ୍ଗଲ ସୁପର 24 କିଗ୍ରା ଫସ୍ଫରସ୍ ଓ 20 କିଗ୍ରା ପଟାସ ସାରର ବ୍ୟବହାର କରିବା। ଏହି ସାର ପାଇବା ପାଇଁ ଆମେ ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଓ ପଟାସ ଯଥାକ୍ରମେ 35 କିଗ୍ରା, 150 କିଗ୍ରା ଓ 33 କିଗ୍ରା ବ୍ୟବହାର କରିପାରିବା। ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 52 କିଗ୍ରା ଏବଂ ୟୁରିଆ 14 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ବ୍ୟବହାର କରିବାକୁ ପଡ଼ିବ। 20-20-0-13 ବ୍ୟବହାର କରୁଥିବା ଚାଷୀ ଏକର ପ୍ରତି 80 କିଗ୍ରା ସହିତ ସିଙ୍ଗଲ ସୁପର ଫସଫେଟ୍ 50 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ମୂଳ ସାର ହିସାବରେ ବ୍ୟବହାର କରିବାକୁ ପଡ଼ିବ। ବର୍ଷାଦିନିଆ ମକା ଫସଲରେ ପ୍ରବଳ ଘାସ ଉଠିଥାଏ। ଘାସକୁ ନିୟନ୍ତ୍ରଣ ନ କଲେ ମକା ଫସଲରୁ ଆମେ ଠିକ୍ ଭାବରେ ଅମଳ ପାଇପାରିବା ନାହିଁ। ତେଣୁ ଲଗାଇବାର ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ। କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରିପାରିବା। ରାସାୟନିକ ତୃଣନାଶକ ଭାବରେ ଆଲାକ୍ଲୋର 50% EC acre ପ୍ରତି 800 ମିଲିଲିଟର ପ୍ରି ଇମର୍ଜେନ୍ସ ହିସାବରେ ବିହନ ବୁଣିବାର 2ରୁ ଚତୁର୍ଥ ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏଥିପାଇଁ ଏକର ପ୍ରତି ପ୍ରାୟ 400ରୁ 500 ଲିଟର ଜଳ ଆବଶ୍ୟକ ପଡ଼ିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ପିଜୁଳିର ଗୁଟି କଲମୀ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପିଜୁଳିକୁ ଆମେ ଓଡ଼ିଶାର ସେଉ କହିଲେ କିଛି ଭୁଲ ହେବନି। ପିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରିଥାଏ। ମଞ୍ଜି ଗଛ ହେବା ପାଇଁ 15ରୁ 20 ଦିନ ସମୟ ନେଇଥାଏ। ମଞ୍ଜିରୁ ନେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ଏହି କାରଣରୁ ଏହାର ବଂଶ ବିସ୍ତାର ପାଇଁ ଡାଳ କଲମୀ ବା ଗୁଟି କଲମୀ କରାଯାଏ। ବର୍ଷାଦିନ ଆରମ୍ଭରେ ଗୁଟି ବନ୍ଧାଯାଏ। ଏବେ କିନ୍ତୁ ପିଜୁଳିର ଯୋଡ଼ କଲମୀ, ଭିନିୟର କଲମୀ, ଟି ବଡିଂ ଓ ପ୍ୟାଚ୍ ବଡିଂ ଦ୍ୱାରା ସହଜରେ ବଂଶ ବିସ୍ତାର କରାଯାଇପାରୁଛି। ଆଜି ଆସନ୍ତୁ ଜାଣିବା ପିଜୁଳିର କଲମୀକରଣ ବିଷୟରେ।
ଓଡ଼ିଶାରେ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଚାଷ କରାହେଉଛି। ଏବେ ବ୍ୟବସାୟିକ ଭିତ୍ତିକରେ ଆମ୍ବ, ତାପରେ ଲିଚୁ, କମଳା, ପିଜୁଳି କରାହେଉଛି। ତ ସମସ୍ତେ ଲୋକମାନେ ଏବେ ବେଶୀ କଲମୀକୁ ହେଲା ବେଶୀ ପ୍ରାୟୋରିଟି ଦେଉଛନ୍ତି। ମଞ୍ଜି ଅପେକ୍ଷା ଆମେ କଲମୀ କଲେ ଆମର ଯେଉଁ ଫଳଟା ଆସିବ ସେଇଟା ବହୁତ ଜଲ୍ଦି ଆସିବ, ଆଉ ଆମେ ଜାଣିପାରିବା କି ଏଇଟା କେଉଁ ଟାଇପ୍ର, କେଉଁ ମା ଗଛରୁ ଆସିଛି। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବି ଜାଣିପାରିବା। କିନ୍ତୁ ମଞ୍ଜି ଦ୍ୱାରା ଆମେ ହେଲା ସବୁ ଭେରାଇଟି ବିଷୟରେ ଜାଣି ବି ପାରୁନେ, ଆଉ କେମିତିଆ ଫଳ ଆମେ ପାଇବା ସେଇଟା ବି ଜଣା ନଥାଏ। ତ ସେଥିପାଇଁ ଏବେ କଲମୀ କରାହେଉଛି। ଏବେ ପିଜୁଳିରେ ମେନଲି ଆମର ଗୁଟି କଲମୀ କରାଯାଏ। ଗୁଟି କଲମୀକୁ ଆମେ ବ୍ୟବସାୟିକ ଭିତ୍ତିକରେ କେମିତି ବଂଶ ବିସ୍ତାର କରିବା, ତ ଏଥିପାଇଁ ଆମେ ଯେତେବେଳେ ଗୁଟି କଲମୀ କରୁଛେ ତ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର। ତ ଫାର୍ଷ୍ଟ ଆମେ ଜାଣିବା କି ଏଥିପାଇଁ ଆମକୁ ସ୍ପାଗ୍ନମ୍ ମସ୍, ଯଦି ଆପଣଙ୍କ ପାଖେ ସ୍ପାଗ୍ନମ୍ ମସ୍ ନାହିଁ ତାହେଲେ ଆପଣ ମାଟି ବି ୟୁଜ୍ କରିପାରିବେ। ତ ମାଟି ଆପଣ ଯେଉଁ ଉଇ ହୁଙ୍କା ବାଲା ମାଟି ବି ୟୁଜ୍ କରିପାରିବେ, ନହେଲେ ଆମର ନର୍ମାଲ ବଗିଚାର ମାଟି ଦେଇପାରିବେ। ତ ମାଟି ଯେତିକି ମାଟି ନେବେ ସେତିକି ଆମାଉଣ୍ଟର ଖତ ନେବେ, ତ ତାକୁ ଭଲସେ ଚକଟି ଦେବେ। ସେମିତି ସ୍ପାଗ୍ନମ୍ ମସ୍ ଯେଉଁଟା ଅଛି, ସ୍ପାଗ୍ନମ୍ ମସ୍କୁ ଆମେ ଯଦି ଗୋଟେ ରାତିରୁ ବତୁରେଇ ଦେବା ତାହେଲେ ସେଇଟା ବହୁତ ଭଲ ଭାବରେ ୟୁଜ୍ କରିହେବ। ତାପରେ ଆମକୁ ରୁଟିଂ ହରମୋନ୍, ଯେମିତିକି ସେରାଡେକ୍ସ ନାଁରେ ମିଳୁଛି, ରୁଟିଂ ହରମୋନ୍ ଦରକାର। ତାପରେ ଆମକୁ ଛୁରୀ ଦରକାର, ଛୁରୀ କିମ୍ବା ଆମେ ବଡ଼ିଂ କି ଗ୍ରାଫ୍ଟିଂ ନାଇଫ୍ ବି ନେଇପାରିବା। ପଲିଥିନ୍ ଦରକାର ଆଉ ସୁତୁଲି ଦରକାର। ଗୁଟି କଲମୀ ମୁଖ୍ୟତଃ ପିଜୁଳି, ଲିଚୁ, ଲେମ୍ବୁ, ପଣସରେ କରାଯାଏ। ଗୁଟି କଲମୀ ଆମେ ହେଲା ମୁଖ୍ୟତଃ ବର୍ଷା ଦିନେ କରିପାରିବା। ଜୁନ୍ ମାସରୁ ଅଗଷ୍ଟ ମାସ ଭିତରେ କଲେ ଆମର ସକ୍ସେସ୍ ରେଟ୍ଟା ଅଧିକା ରହେ। ତ ଗୁଟି କଲମୀ କରିବା ପୂର୍ବରୁ ଆମେ ଗୋଟେ ବର୍ଷର ଡାଳକୁ ସିଲେକ୍ଟ କରିବା, କିମ୍ବା ସେଇ ଡାଳ ଯଦି ପେନସିଲ୍ ଥିକନେସ୍ର ହେଇଥିବ ସେଇ ଡାଳକୁ ଆମେ ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା ନା ଡାଳର ଅଗଭାଗରୁ 30 ସେଣ୍ଟିମିଟର ତଳକୁ ଗୋଟେ ଆଖି କିମ୍ବା ନୋଟ୍ ଯେଉଁ ଅଛି ତା ତଳକୁ ଆମେ ଗୋଟେ 3 ସେଣ୍ଟିମିଟରର ଚୋପାଟାକୁ ଛଡ଼େଇଦେବା। ଚୋପାଟାକୁ ଛଡ଼େଇ ସାରିଲା ପରେ ତାପରେ ଆମେ ଆମର ଯେଉଁ ଛୁରୀ ସାହାଯ୍ୟରେ ସେଇ ଜାଗାଟା ଘଷିକି ସଫା କରିଦେବା। ଘଷିକି ସଫା କରିବା ଦ୍ୱାରା ସେଇ ଯେଉଁ କ୍ୟାମ୍ବିୟମ୍ ଲେୟାରଟା ଥାଏ ବା ଗୋଟେ ଲାଳୁଆ ସ୍ତର ଥାଏ, ତ ସେଇଟା ବାହାରିଯିବ। ସେଇଟା ବାହାରି ଗଲା ପରେ ଆମର ଯେଉଁ ଚୋପାଟା ବାହାରେ ସେଇଟା ଆଉ ବାହାରି ପାରିବନି। ସଫା କରିସାରିଲା ପରେ ତା ଉପରେ ଆମେ କ'ଣ କରିବା ନା ସେରାଡେକ୍ସ ବା କିଛି ବି ଆମର ରୁଟିଂ ହରମୋନ୍ ଯାହା ବି ଅଛି ତାକୁ ପାଣିରେ ଗୋଳେଇକି ସେଇ ଉପରେ ଆମେ ଭଲସେ ଲଗେଇଦେବା।
ଭଲସେ ଲଗେଇ ସାରିଲା ପରେ ତା ଉପରେ ଆମେ ଚକଟା ହେଇଥିବା ମାଟି କିମ୍ବା ଖତ ମିଶେଇକି ଯେଉଁ ତିଆରି କରିଥାଉ ସେଇଟା, ନହେଲେ ସ୍ପାଗ୍ନମ୍ ମସ୍, ଓଦା ସ୍ପାଗ୍ନମ୍ ମସ୍କୁ ଆମେ ସେଇ ଡାଳରେ ପୁରା କଭର୍ କରିଦେବା। କଭର୍ କରିକି ତା ଉପରେ ଆପଣ ପଲିଥିନ୍ ବି ଦେଇପାରିବେ, ନହେଲେ ପାଲ କିମ୍ବା କଦଳୀ ପଟୁଆ କି ଏବେ ଗୋଟେ ଗୋଟେ ଲୋକ ପ୍ଲାଷ୍ଟିକ୍ ବଟଲ୍ ବି ୟୁଜ୍ କରୁଛନ୍ତି। ତ ତାକୁ ଦେଇ ଭଲ ଭାବରେ ସୁତୁଲିରେ ବାନ୍ଧିଦେବା। ଏମିତି ବାନ୍ଧିବା ଯେମିତିକି ସେ ଭିତରେ ପାଣି କିମ୍ବା ପବନ ପଶି ପାରିବନି। କିନ୍ତୁ ଯଦି ଆମେ ହେଲା ପାଲ ଦେଉଛେ, ପାଲ ଦେଇକି ବାନ୍ଧୁଛୁ, ତାହେଲେ ଆମକୁ ମଝିରେ ମଝିରେ ପାଣି ଦେବାକୁ ପଡ଼ିବ, କାରଣ ଯଦି ମାଟି ଶୁଖିଯିବ ତାହେଲେ ସେଥିରୁ ଭଲ ଚେର ବାହାରିବନି। ସେଥିପାଇଁ ଏ ଗୁଟିଟା ମେନଲି ଆମର ବର୍ଷା ଦିନେ କରାଯାଏ। କିନ୍ତୁ ଯଦି ଆମେ ସ୍ପାଗ୍ନମ୍ ମସ୍ କି ପଲିଥିନ୍ ଦ୍ୱାରା କରୁଛେ, ତାହେଲେ ଆମକୁ ପାଣି ଦେବାକୁ ପଡ଼େନି। ମାସେ କିମ୍ବା ଦେଢ଼ ମାସ ପରେ ଦେଖିବେ ସେଇଟା ହେଲା ଚେର ସେଥିରୁ ବାହାରି ଯାଇଥିବ। ଯେତେବେଳେ ଦେଖିବେ ସେଇ ପଲିଥିନ୍ ବାହାରକୁ ଗୋଟେ ଗୋଟେ ଚେର ବାହାରିଥିବ। ଯେତେବେଳେ ପୁରା ଚେରଟା ବାହାରିଯିବ, ସେତେବେଳେ ଆପଣ ସେଇ ମାଟି ପିଣ୍ଡୁଳା ତଳକୁ କାଟିକି ତାକୁ ହେଲା ପଟାଳିରେ କିମ୍ବା ପଲିଥିନ୍ ବ୍ୟାଗ୍ କି ପଲିଥିନ୍ ମୁଣିରେ ଆପଣ ତାକୁ ଲଗେଇ ପାରିବେ। ଲଗେଇକିନା ତାକୁ ସେଡ଼ନେଟ୍ ତଳେ କିମ୍ବା କେଉଁ ଛାଇ ଜାଗାରେ ଆପଣ ତାକୁ ରଖିପାରିବେ। ଆମେ ପଲିଥିନ୍ ମୁଣିରେ ଲଗେଇ ସାରିବା ପରେ ତାକୁ ସେଡ଼ନେଟ୍ ତଳେ ରଖିବା। ସେଡ଼ନେଟ୍ ତଳେ ରଖିଲା ପରେ ତାକୁ ସବୁବେଳେ ଦେଖିକିନା ଯେତେବେଳେ ତାକୁ ପାଣି ଦରକାର ପାଣି ଦେବା। ତାପରେ ଏମିତି ଜାଗାରେ ରଖିବା କି ଯେଉଁଠି ହେଲା ଛାଇର ସୁବିଧା ଥିବ, ତାପରେ ପାଣିର ବି ସୁବିଧା ଥିବା ଦରକାର। ତ ତାକୁ ହେଲା ଆମେ ସବୁବେଳେ ପାଣି ଦେଇପାରିବା। ପାଣି ଦେଇ ସାରିଲା ପରେ ଦେଖିବେ ଯେତେବେଳେ ଦୁଇ ତିନିଟା ପତ୍ର ନୂଆ ପତ୍ର ବାହାରିବ, ସେତେବେଳେ ଆମେ ଜାଣିବା କି ଆର ଚେରଟା ମାନେ ଏଷ୍ଟାବ୍ଲିଶ ହେଇଗଲାଣି। ତାପରେ ଆମେ ହେଲା 2-3 ମାସ ପରେ ନେଇକି ଆମେ ମେନ୍ ଫିଲ୍ଡରେ ତାକୁ ଲଗେଇ ଦେଇପାରିବା। ତାପରେ ଗୁଟି କଲମୀର ଆମେ ଜାଣିବା କି ତାର ଅପକାରିତା କ'ଣ ଆଉ ଉପକାରିତା କ'ଣ। ଗୁଟି କଲମୀରେ ଜଲ୍ଦି ଚେର ବାହାରିଥାଏ। ଗୁଟି କଲମୀରୁ ଯେଉଁ ଚାରା ବାହାରିଥାଏ ସେଗୁଡ଼ାକ ସବୁ ଏକା ପ୍ରକାର ହେଇଥାଏ ଆଉ ସବୁ ସମସ୍ତଙ୍କର ଗୁଣ ସମାନ ଥାଏ। ଆଉ ଗୁଟି କଲମୀର ଆଉ ଗୋଟେ ଉପକାରିତା ହେଉଛି କି ଯେଉଁ ଆମର ମଞ୍ଜିରୁ ଯେଉଁ ଗଛ ବାହାରୁଛି ତାଠୁ ଏଇଟା ଜଲ୍ଦି ହୁଏ, ମାନେ ଆର ଫଳନ ଶକ୍ତିଟା ଜଲ୍ଦି ହେଇଥାଏ ମଞ୍ଜି ଅପେକ୍ଷା। ଆଉ କେଉଁ ଭେରାଇଟିର ଆଉ କେମିତିଆ ଫଳ ଫଳିବ ସେଇଟା ଆମେ ଜାଣିପାରିବା କଲମୀ ଦ୍ୱାରା। ଗୁଟି କଲମୀ ଆମର ବେଶୀ ସେଥିରେ ବେଶୀ ଟଙ୍କା ଖର୍ଚ୍ଚ ହୁଏନି। ଲେସ୍ ସ୍କିଲ୍, ମାନେ ଆମର ବେଶୀ ସ୍କିଲ୍ ଦରକାର ନାହିଁ, ଯେଉଁ ବି ଲୋକ ସେଇଟା ଆରାମସେ କରିପାରିବ ଗୋଟେ ଥର ଶିଖିଗଲେ। ଆଉ ଆମକୁ ଏଥିରେ ଗୋଟେ ଗଛରେ ବି ଆମେ ବହୁତ ସାରା ଚାରା କାଢ଼ି ବଂଶ ବିସ୍ତାର କରିପାରିବା। କିନ୍ତୁ ତାର ଅପକାରିତା ହେଉଛି କି ଆକୁ ଗୋଟେ ବହୁତ ବଡ଼ ଜାଗା ଦରକାର, ମାନେ ଆମକୁ ଗୋଟେ ପ୍ରୋଜେନି ଅର୍ଚାର୍ଡ଼ ଦରକାର। ପ୍ରୋଜେନି ଅର୍ଚାର୍ଡ଼ରେ ଆମେ ସେଇଟା କରିବା ପାଇଁ ଆମକୁ ଜାଗା ଦରକାର। ତାପରେ ଆମକୁ ପଲିଥିନ୍ କଭର୍ କି ସେଡ଼ନେଟ୍ ହାଉସ୍, ସେଡ଼ନେଟ୍ କି ଛାଇ ଜାଗା ଦରକାର ଯେଉଁଠିକି ଆମେ ରଖିପାରିବା ଗୁଟି କରିସାରିଲା ପରେ। ତାପରେ ଏଇଥିରେ ଯେଉଁ ଗଛ ଗୁଡ଼ାକ ବାହାରେ ସେଗୁଡ଼ାକ ବେଶୀ ଦିନ ବଞ୍ଚନ୍ତିନି, ୱିକ୍ ଥାନ୍ତି, ରୋଗ ପୋକ ପାଇଁ ରେଜିଷ୍ଟାଣ୍ଟ ପାୱାରଟା ବହୁତ କମ୍ ଥାଏ। ଗୁଟି କଲମୀ ଯେତେବେଳେ ଆମେ ମେନ୍ ଫିଲ୍ଡରେ ଲଗେଇ ସାରୁ, ତାପରେ ଏଇଟା ହେଲା ଫଳ ଆସିବା ପାଇଁ ତାକୁ 2-3 ବର୍ଷ ଲାଗିଯାଏ। 2-3 ବର୍ଷ କଣ୍ଟିନ୍ୟୁଅସଲି ଦୁଇଟା ସିଜନରେ ସେ ଫଳ ଦେଇପାରିବ। ବର୍ଷା ଦିନେ ବି ହେବ ଆଉ ଶୀତ ଦିନେ। କିନ୍ତୁ ବର୍ଷା ଦିନେ ଯେଉଁ ଫଳଟା ଆକ୍ଚୁଆଲି ସେଇଟା ହେଲା ଟିକେ ଯେହେତୁ ବର୍ଷା ପଡ଼ିଯାଇଥାଏ ସେଥିପାଇଁ ଫଳର କ୍ୱାଲିଟି ଟା ଟିକେ ଡିଟୋରିଏଟ୍ କରେ, ମାନେ ତାର ଟେଷ୍ଟଟା ମିଠା ଆସେନି। କିନ୍ତୁ ହେଲା ଶୀତ ଦିନେ ଯେଉଁଟା ଫଳଟା ହୁଏ ସେଇଟା ବହୁତ ମିଠା ଥାଏ। ଗୁଟି କଲମୀର ଗଛ ପାଖାପାଖି 10-12 ବର୍ଷ ଯାଏଁ ଫଳ ଦେଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଓ ଗ୍ରୀଷ୍ମ ଋତୁର ପରିବାର ବଜାରରେ ଅଧିକ ଚାହିଦା ଥାଏ ଜହ୍ନିର। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। ଯେଉଁ ଚାଷୀମାନେ ଜହ୍ନି ଚାଷ କରିଛନ୍ତି, ସେଥିରେ ଏହି ସମୟରେ ଖତ ସାର ପରିଚାଳନା କରିବା ଆବଶ୍ୟକ। ଏହି ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଦର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତମାନର ଭେରାଇଟି ରହିଛି, ଏ ଉନ୍ନତମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି, ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mLକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି, ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗାଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗାଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗାଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେହି ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଟ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ। ହେଲେ ଅମଳ କଥା ଯଦି କହିବା, 1 ଏକର ଜହ୍ନିରେ ଆମେ ଜେନେରାଲି 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥାଉ। ଆଉ 1 ଏକର ଜହ୍ନିରୁ ଜେନେରାଲି 50ରୁ 55 ହଜାର ଟଙ୍କା ଆମେ ଲାଭ ପାଇଥାଉ, ଆଉ ଯେଉଁଟାକି ଆପଣଙ୍କର 40ରୁ 55 ଦିନ ଭିତରେ ଆମକୁ ରିଟର୍ଣ୍ଣ ମିଳିଥାଏ। ଆଉ 1 ଏକରରୁ ଆପଣଙ୍କର 40 କୁଇଣ୍ଟାଲ ଜହ୍ନି ଆମେ ପାଇପାରିବା।
ଆଜି ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ରାଜେଶ କୁମାର ପାତ୍ର, ସେ ବୈଜ୍ଞାନିକ ପଦ୍ଧତିରେ ତୁତ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଆମର ଏଇ ଯେଉଁ ରେଶମ ଚାଷ, ଆମେ ଗୋଟେ ତୁତ ଗଛ ଚାଷୀଙ୍କର ନିଜସ୍ୱ ଜମିରେ ଲଗାଉ। ସେ ଜମିର ପରିମାଣ ହେବ 1 ଏକର। ଆଉ ଆମେ ବ୍ୟକ୍ତିଗତ ଚାଷୀର ଜମି ତଦାରଖ କଲା ପରେ ଆମେ ସେ ଚାଷୀଙ୍କୁ 5445 ଗଛ ତୁତ ଚାରା ଆମ ଆଡ଼ୁ ରୋପଣ ହୋଇଥାଏ। ସେ ତୁତ ଚାରା ଦ୍ୱାରା ଆମେ ଏଇ ତୁତ ଗଛ ରୋପଣ କରୁ। ଗୋଟିଏ ଏକରରେ 5445 ଗଛ ଲଗାଇବାକୁ ହୁଏ। ଗଜପତି ଜିଲ୍ଲାରେ 123 ଜଣ ଚାଷୀକୁ ଆଇଡେଣ୍ଟିଫିକେସନ କରିଛୁ, ତାଙ୍କ ଲ୍ୟାଣ୍ଡ ମଧ୍ୟ ସିଲେକ୍ସନ କରିଛୁ, ଗଛ ତିଆରି କରିଛୁ, ତାକୁ ରୋପଣ କରିବୁ। ଗାତର ସାଇଜ ରହୁଛି ଆମର 35 cm, 35 cm, 35 cm, ଲମ୍ବ, ପ୍ରସ୍ଥ, ଓସାର। ଏବଂ ପ୍ରତି ଗାତରେ କେଜିରୁ 2 କିଲୋ ଖତ ଦିଆଯିବ। ଖତ ଦେଲା ପରେ ଚାରା ଗଛଟି ରୋପଣ ହେବ। ଏଇ ଚାରା ଗଛ ରୋପଣ କଲା ପରେ ତାକୁ ଆମେ ମଝିରେ ମଝିରେ ତାକୁ କୁଡ଼ା ଖୋସା ମଧ୍ୟ କରୁ ଏବଂ ତା ସମୟ ଆସିଲେ ତାକୁ ମଧ୍ୟ ଇନଅର୍ଗାନିକ ଫର୍ଟିଲାଇଜର, ଯେଉଁଟା ରାସାୟନିକ ସାର ମଧ୍ୟ ଦିଆଯାଏ। ସାର ଆମର ଯେଉଁ ସାର ଦେଉଛୁ, ଆମେ ରାସାୟନିକ ସାର ଯେତେବେଳେ NPK ଥିବ, ମିଶ୍ର ସାର ଏବଂ ୟୁରିଆ ମିଶିକି ଗୋଟିଏ ଗଛରେ ଆମେ ପ୍ରାୟ 30ରୁ 40 ଗ୍ରାମ ରାସାୟନିକ ସାର ଦେଉ। ଖତ ତ ମୁଁ କହିଲି ପ୍ରଥମରୁ ଯେ 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ। ଅଧିକ ଖତ ଦେଲେ ଗଛକୁ କିଛି କ୍ଷତି କରେ ନା। ଏଇ ଯେଉଁ ସାର ଦେଉଛୁ ଆମେ, ଠିକ୍ ବର୍ଷା ସମୟରେ ଯେଉଁଟା ପୁରୁଣା ପୁରୁଣା ଗଛକୁ ଆମେ ବର୍ଷା ଯେଉଁ ଜୁଲାଇ ମାସରେ, ସେଇ ସମୟରେ ତାକୁ ମେଣ୍ଟେନାନ୍ସ କରାଯାଏ। ପୁଣି ବର୍ଷା ସରିବା ପୂର୍ବରୁ ସାର ଦିଆଯାଏ। ଦୁଇଥର ରାସାୟନିକ ସାର ପ୍ରୟୋଗ କରାଯାଏ। ଲଗେଇବାର ଆମେ ଯେଉଁ ଗଛ ରୋପଣ ଲଗେଇବାର ସାର ଦେବାକୁ ଟିକେ ସମୟ ଲାଗିବ, ମିନିମମ୍ 3 ମାସ ଲାଗିବା ଦରକାର। ଗଛ ଟିକେ ଭଲ ହୃଷ୍ଟପୃଷ୍ଟ ହେଲା ପରେ ଯାଇକି ଆମେ ରାସାୟନିକ ସାର ପ୍ରୟୋଗ କରୁ। ତାହେଲେ ଏଇ ଯେଉଁ ଚାରା ଗଛରୁ ଯେଉଁ ବୃକ୍ଷରୋପଣ ହେଉଛି, ଏଇ 6 ମାସ ଭିତରେ ଏଇ ଗଛ 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଯାଏ। ତ ପ୍ରଥମ ବର୍ଷ ଆମେ ଚାରା ଗଛ ରୋପଣ କରି ଯଦି ଆମେ ବୃକ୍ଷରୋପଣ କରୁଛୁ, ତାହେଲେ ଗୋଟିଏ ରେଶମ ଚାଷ ହୋଇପାରିବ, ଯେଉଁଟା ସେମାନେ 10ରୁ 20 ଡିଫିଲ୍ ଗୋଟେ ଚାଷ କରିବେ। ଏଇଟା ଗୋଟେ ଟ୍ରେନିଂ ପରିକା ତାଙ୍କ। ପ୍ରଥମ ବର୍ଷରେ ସେମାନେ ଗୋଟେ 10-20 ଡିଫିଲ୍ ଚାଷ କରିକି ସେ ଚାଷଟି ସମ୍ବନ୍ଧରେ ସବୁ ଜାଣିବେ, ଶିଖିବେ। ତା ପର ବର୍ଷରୁ କ'ଣ ହେବ, ପୁଣି ସେଇ ଗଛକୁ ଆମେ 6 ଇଞ୍ଚରେ କାଟିବୁ। ସେ ଯେଉଁ ଗୋଟିଏ କାଣ୍ଡ ଥିବ, ସେ କାଣ୍ଡରୁ 4ଟି 5ଟି କାଣ୍ଡ ବାହାରିବ ଏବଂ ଭୂଶାଖରେ ବାହାରିବ। ଏଇ ଗଛ ଫେରେ ଯେତେବେଳେ 6 ଫୁଟ 7 ଫୁଟ ହେଇଯିବ, ତା ଦ୍ୱାରା ଆମେ ବାଣିଜ୍ୟିକ କମର୍ସିଆଲ ରିୟରିଂ ଷ୍ଟାର୍ଟ କରିବୁ। ବର୍ଷକୁ ଆମର କ୍ରପ୍ ସିଡ୍ୟୁଲ୍ ଅନୁସାରେ ଓଡିଶାର ଏଇ ଜଳବାୟୁ ଏବଂ ମୃତ୍ତିକାକୁ ନେଇକରି 4ଟି କ୍ରପ୍ ସିଡ୍ୟୁଲ୍ ହେଇଛି। ଗୋଟିଏ କ୍ରପ୍ ଆମେ ମେ ମାସ 25 ବେଳକୁ ଆମେ ଡ୍ରସିଂ କରୁ, ଦ୍ୱିତୀୟ ଚାଷ ଅଗଷ୍ଟ 20, ତୃତୀୟ ଚାଷ ଅକ୍ଟୋବର 20 ଏବଂ ଚତୁର୍ଥ ଚାଷଟି ଫେବୃଆରୀ ମାସରେ ଡ୍ରସିଂ କରାଯାଏ। ଏ ଯେଉଁ ଚାଷ କରିବେ, ଯେଉଁ ପୁରୁଣା ଚାଷୀମାନେ ଅଛନ୍ତି, ଚାଷ ସେମାନେ ଏବେ ଆମେ 150 ଡିଏଫଏଲ୍ ବର୍ଷକୁ କରୁଛନ୍ତି, କିନ୍ତୁ ଆଗରୁ ଯେଉଁ ଗଛ ଥିଲା ବେଶୀ, ସେତେବେଳେ ସେମାନେ 200 250 ପର୍ଯ୍ୟନ୍ତ କରୁଥିଲେ। ଏବେ ବି ଚାଷୀ ଗୋଟେ ଗୋଟେ ଚାଷୀ ଯେଉଁମାନେ ଭଲ ଯେଉଁ ତୁତ ବଗିଚାକୁ ଯେଉଁ ମେଣ୍ଟେନ୍ କରୁଛନ୍ତି, ତାହେଲେ ସେମାନେ 300 ଡିଏଫଏଲ୍ ମଧ୍ୟ ଚାଷ କରୁଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।